ହଁ ପିଲାମାନେ, ରମ୍ଭା ନୂଆ ଜାଗା ଦେଖିଲା। ରମ୍ଭା ତ ନୂଆ ଜାଗା ଦେଖିବ। ଆମେ କୋଉଠିକି ଯିବା? ଆମେ ଧାମ କରି ଯିବା ନାଇଁ? कर लो कर लो चारो धाम, कर लो कर लो चारो धाम, मिलेंगे कृष्ण मिलेंगे राम, मिलेंगे कृष्ण मिलेंगे राम। कर लो कर लो चारों धाम, मिलेंगे कृष्ण मिलेंगे राम। ଆମେ ତ ଧାମ କରି ଯିବା। କୋଉ ଧାମକୁ ଯିବା? ଚାରି ଧାମକୁ ଯିବା, ମାନେ ଆମେ ବୁଲି ଯିବା। ଠିକ ସେମିତି ରମ୍ଭା ବୋଲି ଝିଅଟେ ଥିଲା, ବୁଝିପାରିଲ ନା ନାଇଁ? ରମ୍ଭା ବୋଲି ଝିଅଟେ ଥିଲା, ସେ ବି ନୂଆ ଜାଗା ଦେଖିଲା। ସେ କ'ଣ ନୂଆ ଜାଗା ଦେଖିଲା ଆମେ ଏବେ ଜାଣିବା। ହେଲା, ସମସ୍ତେ ପ୍ରସ୍ତୁତ? ଆମେ ଜାଣିବା। ମୁଁ ବର୍ତ୍ତମାନ ତମ ଶ୍ରେଣୀ କକ୍ଷକୁ ରମ୍ଭା ଆଉ ତା ମାକୁ ଡାକୁଛି, ସେମାନେ କ'ଣ କ'ଣ ଦେଖିଲେ ତୁମକୁ କହିବେ। ହେଲା, ରଖ, କର। ତ ପିଲାମାନେ, ରମ୍ଭା ନୂଆ ଜାଗା ଦେଖିଲା, ଆମେ ରମ୍ଭାକୁ ପଚାରିବା। ଆଉ ରମ୍ଭା ତା ମା ବି ଅଛନ୍ତି ସାଙ୍ଗରେ, ସେମାନେ କୋଉଠିକି ଗଲେ, କ'ଣ କ'ଣ କଲେ, ଆମେ ତାଙ୍କଠାରୁ ଶୁଣିବା। ରମ୍ଭାକୁ ଦେଖୁଛ, ସେଠି ସେ ବସିଛି, ବହୁତ ହାଲିଆ ହେଇଯାଇଛି ନା ବୁଲି ବୁଲି। ଆଉ ଗୋଟେ ରମ୍ଭାର ମା, ସେମାନେ ଦୁହେଁ କ'ଣ କ'ଣ ଦେଖିଲେ, କ'ଣ କ'ଣ କଥା ହେଲେ, ଆମେ ସମସ୍ତେ ଏବେ ଦେଖିବା। ହେଲା, ରେଡି ସମସ୍ତେ? ରଖ। ରମ୍ଭା ନୂଆ ଜାଗା ଦେଖିଲା, ରମ୍ଭା ନୂଆ ଜାଗା ଦେଖିଲା। ଝିଅଟିର ନାଁ ରମ୍ଭା। ଆମ୍ବପାଲି ଗାଁରେ ମାଉସୀ ବେମାର ଥିଲେ। ରମ୍ଭା ମା ସହିତ ମାଉସୀଙ୍କୁ ଦେଖିବାକୁ ବାହାରିଲା।
ମା, ଏଇଟି କେଉଁ ବିଦ୍ୟାଳୟ?
ଏହାର ନାମ ଆମ୍ବପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏଠାରେ ମୁଁ ପାଠ ପଢ଼ୁଥିଲି।
ମା, ଏହି ବଗିଚାରେ କେଉଁ ସବୁ ଗଛ ଅଛି?
ରମ୍ଭା, ଏଇଟା ଗମ୍ଭାରୀ ଗଛ। ହେଇ ଦେଖ, ସେପଟେ ଚମ୍ପା, ପାଖରେ ଆମ୍ବ, ପଣସ ଓ ମନ୍ଦାର ଗଛ ଅଛି।
ଏତେ ବଡ଼ ବଗିଚାରେ ପାଣି କେଉଁଠୁ ଦେଉଥିବେ?
ଦେଖୁନୁ କେତେ ବଡ଼ କୂଅ ଅଛି। ବଡ଼ ବଡ଼ କୂଅକୁ ବାମ୍ଫି କୁହାଯାଏ। ପମ୍ପରେ ପାଣି ଉଠାଯାଇ ବଗିଚାରେ ଦିଆଯାଏ।
ମୁଁ ଏଇଠି ଖେଳିବି କି?
ହଁ, ଯାଉନୁ, ସେଇ ଖସଡ଼ାରେ ଖସିବୁ।
ମା, ଏହି ବିଦ୍ୟାଳୟରେ କ'ଣ ସବୁ ହୁଏ?
ଏଠାରେ ପାଠ ପଢ଼ାଯାଏ। ଏଠାରେ ପାଠ ପଢ଼ି ପିଲାମାନେ ବହୁତ କଥା ଶିଖନ୍ତି। ସରକାରୀ ବିଦ୍ୟାଳୟରେ ସବୁ ପିଲାଙ୍କୁ ମାଗଣାରେ ବହି, ପୋଷାକ ଓ ଖାଇବାକୁ ଦିଆଯାଏ। ଧନୀ ଗରିବ ସଭିଏଁ ପଢ଼ିବାର ସୁଯୋଗ ପାଆନ୍ତି।
ମା, ଏଇଟି କି ଘର?
ଏଇଟା କୁମ୍ଭାରପୁର ଗ୍ରାମ ପଞ୍ଚାୟତ ଅଫିସ।
ଏ ଅଫିସ କେଉଁ କାମ କରେ?
ଗ୍ରାମ ପଞ୍ଚାୟତ ଗ୍ରାମ ସଡ଼କ ତିଆରି ଓ ମରାମତି କରେ। ଗ୍ରାମ ପଞ୍ଚାୟତ ପୋଖରୀ ଖୋଳେ।
ମା, ଏଠାରେ କ'ଣ ହେଉଛି?
ଜାଣିଲୁ ଝିଅ, ଏଠାରେ ଗୋଟିଏ ସଭା ହେଉଛି। ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛନ୍ତି ସରପଞ୍ଚ। ଗ୍ରାମ ପଞ୍ଚାୟତ ଗାଁର ଭଲମନ୍ଦ ବୁଝେ। ଗାଁ ଗାଁ ମଧ୍ୟରେ ହେଉଥିବା କଳିକଜିଆକୁ ସମାଧାନ କରେ।
ଗ୍ରାମ ପଞ୍ଚାୟତ କେମିତି ଗଠିତ ହୁଏ?
ଗୋଟିଏ ବଡ଼ ଗାଁ ବା କେତୋଟି ଛୋଟ ଛୋଟ ଗାଁକୁ ନେଇ ଗ୍ରାମ ପଞ୍ଚାୟତ ଗଢ଼ା ହୋଇଥାଏ।
ଏ ଲୋକଟିକୁ କେଉଁଠିକି ନେଉଛନ୍ତି ମା?
ଡାକ୍ତରଖାନାକୁ ନେଉଛନ୍ତି। ଏଠାରେ ଡାକ୍ତର, ନର୍ସ, କମ୍ପାଉଣ୍ଡର ଓ ଅନ୍ୟମାନେ କାମ କରନ୍ତି। ଏଠାରେ ମାଗଣାରେ ରୋଗୀ ପରୀକ୍ଷା କରାଯାଏ, ଔଷଧ ଦିଆଯାଏ। ତୋ ମାଉସୀ ବି ଏବେ ଏଠାରେ ଅଛନ୍ତି।
ମା, ଏହି ଫଳଗୁଡ଼ିକୁ କେଉଁଠି ରଖିବି?
ସେଇ ଫଳଗୁଡ଼ିକୁ ଷ୍ଟୁଲ ଉପରେ ସଜାଡ଼ି।